ବୌଦ୍ଧ ସଦର ଥାନା ଖଜୁରୀପଡ଼ା ନିକଟରେ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 10 ଆହତ, 3 ଗୁରୁତର। ସେପଟେ ବଲାଙ୍ଗୀର ସୋନପୁର ବଡ଼ଝିଙ୍କି ନିକଟରେ ବୋଲେରୋକୁ ଧକ୍କା ଦେଲା ଟ୍ରକ୍, 8 ଗୁରୁତର। ଲାଲବାହିନୀର ଲଙ୍କାକାଣ୍ଡ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର କୋଣ୍ଡାଗାଁଓ ଜିଲ୍ଲାରେ 17ଟି ଗାଡ଼ି ଜାଳିଦେଲେ ମାଓବାଦୀ। ରାସ୍ତା କାମକୁ ବିରୋଧ କରି ପୋଡ଼ିଦେଲେ ଗାଡ଼ି। ଆଜି ଭାରତ ବନ୍ଦ। ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରା। ବନ୍ଦକୁ ସମର୍ଥନ କଂଗ୍ରେସ ଓ ବାମଦଳର ସମର୍ଥନ। ରାଜ୍ୟର ସବୁ ସ୍କୁଲ କଲେଜ ବନ୍ଦ। ପୁଣି ଥରେ କାୟା ମେଲାଉଛି କରୋନା। ଦେଶରେ 5 ମାସ ପରେ 50,000 ଟପିଲା ଦୈନିକ ସଂକ୍ରମଣ। ମହାରାଷ୍ଟ୍ରରେ ଚିନ୍ତାଜନକ ସ୍ଥିତି। ରାଜ୍ୟରେ ବି ବଢୁଛି କୋଭିଡ କେସ୍। ରେଭେନ୍ସାରେ ସ୍ଥଗିତ ରହିଲା ପରୀକ୍ଷା। ବାହାର ଲୋକଙ୍କୁ କ୍ୟାମ୍ପସ ମନା। ପିପିଲି ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ଆଶ୍ରିତ ପଟ୍ଟନାୟକଙ୍କ ନାଁରେ ଲାଗିଲା ମୋହର। ପ୍ରାର୍ଥୀ ହେବା ପରେ ଆଶ୍ରିତ କହିଲେ, ପିପିଲିରେ ସୃଷ୍ଟି ହେବ ଇତିହାସ। ଏଯାଏ ବିଜେଡି କି କଂଗ୍ରେସ ଘୋଷଣା କରିନାହାନ୍ତି ପ୍ରାର୍ଥୀ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଗତକାଲି 40 ଡିଗ୍ରୀ ଉପରେ ଥିଲା 9ଟି ସହରର ତାପମାତ୍ରା। 40.8 ଡିଗ୍ରୀ ସହ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଅସହ୍ୟ ତାତି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜିଠୁ ପ୍ରଧାନମନ୍ତ୍ରୀଙ୍କ ଦୁଇଦିନିଆ ବାଂଲାଦେଶ ଗସ୍ତ। ବାଂଲାଦେଶ ସ୍ୱାଧୀନତାର 50 ବର୍ଷ ପୂର୍ତ୍ତିରେ ଯୋଗଦେବେ ମୋଦି। ଦୁଇ ଦେଶ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଅନେକ ଚୁକ୍ତି ସ୍ୱାକ୍ଷର ସମ୍ଭାବନା। ଏବଂ ଆଜି ପୁନେରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ସିରିଜ୍କୁ ପ୍ରତ୍ୟାବର୍ତ୍ତନ ପାଇଁ ଚେଷ୍ଟା କରିବ ଇଂଲଣ୍ଡ। ଆହତ ଯୋଗୁଁ ମୋର୍ଗାନ ବାଦ, ବଟଲର କ୍ୟାପ୍ଟେନ୍।